ରାଜ୍ୟରେ କଣ ଅଣନିଃଶ୍ବାସୀ ଅଫିସର? ଗୋଟିଏ ଦିନରେ ଡେପୁଟେସନରେ ଗଲେ ତିନି ଅଧିକାରୀ। ସରକାର ଠିକ୍ ସେ ଚାଲୁନଥିବାରୁ ଏହି ଅସନ୍ତୋଷ କି? ଶାସକ ଦଳକୁ ଘେରିଲେ ବିରୋଧୀ। ରାଜ୍ୟରେ ଆଇଏଏସ୍ ସଙ୍କଟ ଥିବାବେଳେ ବିଜେପି ଶାସନର 10 ମାସରେ ଦକ୍ଷ ଅଧିକାରୀମାନେ ଓଡ଼ିଶା ଛାଡୁଛନ୍ତି। ଶାସନ କଳରେ ଯେତିକି ସଂଖ୍ୟକ ଅଫିସର ଦରକାର, ତାଠାରୁ କମ୍ ସଂଖ୍ୟକ ଅଧିକାରୀରେ ଚାଲିଛି କାମ। ଏହାରି ଭିତରେ ବିଜେପି ସରକାରଙ୍କ ଶାସନରେ ଅଣନିଃଶ୍ୱାସୀ ହୋଇପଡ଼ିଛନ୍ତି ସରକାରୀ ବାବୁ। ସବୁଠାରୁ ବଡ଼ କଥା ହେଉଛି, ସିଏମ୍ଓରୁ ଦୁଇ ଜଣ ଚର୍ଚ୍ଚିତ ଅଧିକାରୀ ଅନ୍ୟ ସ୍ଥାନକୁ ବଦଳି ହେବା କଥା ହଜମ ହେଉନି। ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଅଧିକାରୀଙ୍କୁ ହଠାତ୍ କାହିଁକି ସିଏମ୍ଓରୁ ହଟାଇ ଦିଆଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିଛି ଯେ ସରକାର ଠିକ୍ ସେ ଚାଲୁନଥିବାରୁ ଅଫିସରମାନେ ଠିକ୍ ସେ କାମ କରିପାରୁନାହାନ୍ତି। ସରକାରୀ କଳରେ ବହୁ ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ଅଫିସରମାନେ ସ୍ୱେଚ୍ଛାକୃତ ଅବସର ନେବା, ଡେପୁଟେସନକୁ ଯିବା ମୋହନ ସରକାରର ବିଫଳତାକୁ ପଦାରେ ପକାଇଛି। ସରକାର ଏଥିରୁ ଚେତିଯିବା ଦରକାର ବୋଲି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି।
ଅଫିସର ନୁହନ୍ତି, ଇଏ ସରକାରଟା ଉପରେ କୌଣସି ବର୍ଗ ବର୍ତ୍ତମାନ ସରକାର ଉପରେ ଖୁସି ନାହିଁ। ଇଏ ସରକାରଟି 10 ମାସରେ ବିକାଶ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଠପ୍ ଅବସ୍ଥାରେ ଅଛି। ଏପରିକି ଗାଁ ଗହଳିରେ ଲୋକ କହିବାକୁ ଲାଗିଲେଣି, ଇଏ ସରକାରଟି ହେଉଛି ଗୋଟେ ମିଛୁଆ ସରକାର, ଇଏ ସରକାରଟି ହେଉଛି ଗୋଟେ ଭଙ୍ଗା ପୋଡ଼ା ରଙ୍ଗ ବଦଳା ସରକାର। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀ, ଯେଉଁମାନଙ୍କ ଉପରେ ସେ ଭରସା ବିଶ୍ୱାସ କରି ତାଙ୍କୁ ଏକାନ୍ତ ବ୍ୟକ୍ତିଗତ ସ୍ଥାନରେ ନିଯୁକ୍ତି କରିଥିଲେ, ବର୍ତ୍ତମାନ ସିଏ ଡେପୁଟେସନରେ ସେ ପଳେଇଲେଣି।
ରାଜ୍ୟରେ 66 ଆଇଏଏସ୍ ଓ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ରାଜ୍ୟରେ 248ଟି ଆଇଏଏସ୍ ପଦବୀ ପାଇଁ ଅନୁମୋଦନ ମିଳିଥିବା ବେଳେ 181 ଜଣ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣକ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନକୁ ଯିବା ପରେ ରାଜ୍ୟରେ ପ୍ରଶାସନିକ କଳ ଉପରେ ଚାପ ସୃଷ୍ଟି ହୋଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଶାସନ ଚାଲିଛି ବୋଲି ଲୋକେ ଅନୁଭବ କରିପାରୁନାହାନ୍ତି। ସରକାରୀ ଅଧିକାରୀମାନେ ସରକାରଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ଅଛନ୍ତି। ଫଳରେ ଓଡ଼ିଶା କ୍ୟାଡର ଅଧିକାରୀମାନେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। 10 ମାସ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଧିକାରୀ ସରକାରରୁ ବଦଳି ହେବା ଓଡ଼ିଆ ଅସ୍ମିତା କି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରସଙ୍ଗକୁ ନେଇ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି।
ଓଡ଼ିଆ ଅସ୍ମିତା, ଓଡ଼ିଆ ଅଫିସର, ଓଡ଼ିଆ ର ସମସ୍ତ ସଂସ୍କୃତି, ସମସ୍ତ ବ୍ୟବସ୍ଥାକୁ ନେଇକି ଯେଉଁମାନେ ସରକାର କରିବା ପାଇଁ ଲୋକମାନଙ୍କୁ ଜବାବ ଦେଇଥିଲେ, ସିଏ ଆଜି ଯେଉଁ ଅଫିସରମାନଙ୍କୁ ଦକ୍ଷତାର ସହିତ କାମ କରିବା ପାଇଁ, ଇଭିନ୍ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଯେଉଁମାନେ କାମ କରୁଥିଲେ, ସେ ଅଫିସର ମଧ୍ୟ କେନ୍ଦ୍ରକୁ ପଳାଇ ଯାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ସରକାର ଉପରେ ରାଜ୍ୟର ଯେଉଁମାନେ ବରିଷ୍ଠ ଅଧିକାରୀ, ଯେଉଁମାନେ ଆଇଏଏସ୍, ଆଇପିଏସ୍ ଯେଉଁ ଅଫିସରମାନେ, ଇଏ ସରକାର ଉପରେ ଭରସା କରିପାରୁନାହାନ୍ତି ଯେ ସରକାର ମୁଣ୍ଡ ଲାଗିପାରିବ, ଶେଷ ପର୍ଯ୍ୟନ୍ତ ଯାଇପାରିବ।
ଅନେକ ବଡ଼ ବଡ଼ ଅଫିସର ଯାହାକୁ ସେମାନେ ଆଣିଥିଲେ, ସେ ନିଜେ ରଖିଥିଲେ, ଥାର୍ଡ଼ ଫ୍ଲୋର୍ ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ, ତାଙ୍କ ଉପରେ ମଧ୍ୟ ଭରସା ପାଉନି। ଅଫିସରଙ୍କ ସରକାରଙ୍କ ଉପରେ ଭରସା ନାହିଁ, ସରକାରଙ୍କର ଅଫିସରମାନଙ୍କ ଉପରେ ଭରସା ନାହିଁ। ତେଣୁ ଇଏ ଅଦଳ ବଦଳ ପ୍ରକ୍ରିୟାରେ ତାଙ୍କର ଯେଉଁ ମେକାନିଜିମ୍ ସେ ନିଷ୍ପତ୍ତି କରିଛନ୍ତି ତାଙ୍କ ଦଳ ଚଲେଇବା ପାଇଁ, ସେଥିରେ କେଉଁ ଅଫିସର ଖାପ ଖାଉନାହାନ୍ତି। ତେଣୁ ଇଏ ଗୋଟାଏ ରାଜ୍ୟ ପାଇଁ, ସମଗ୍ର ରାଜ୍ୟ ପାଇଁ ଗୋଟାଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଆପଏଣ୍ଟମେଣ୍ଟ ଅଥରିଟି ନୁହଁ। ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁପିଏସସି ତାର ପରୀକ୍ଷା କରେ ଏବଂ ସିଏ ଷ୍ଟେଟ୍ ୱାଇଜ ବାଣ୍ଟିକିରି ଦିଏ। ତେଣୁ ସିଏ ଠିକ ଭାବରେ ଆମକୁ ଦଉନାହାନ୍ତି। ଆମ ସରକାରରେ ମନ୍ତ୍ରୀ ଅଛନ୍ତି, ଯିଏକି ତାଙ୍କର ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଭିତରେ ରଖିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ ଠିକ ଭାବରେ କାମ କରୁଛି। ହଁ, ଆଇଏଏସ୍ ଆଉ ଆଇପିଏସ୍ ଅଫିସର ନଥିଲେ କଣ, ମନ୍ତ୍ରୀ ଠିକ ଥିଲେ ତ ଡିପାର୍ଟମେଣ୍ଟ ଚାଲିଲା।
ଆଇଏଏସ୍ ନୁହେଁ, 10 ମାସ ମଧ୍ୟରେ ବହୁ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ବାରମ୍ବାର ବଦଳି କରାଯାଉଛି, ଯାହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଦୁଇ ବିରୋଧୀ। ରାଜ୍ୟରେ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କଠାରୁ ସରକାରୀ ଅଧିକାରୀମାନେ ଖୁସି ନଥିବାରୁ ଏପରି ପରିସ୍ଥିତି ଉପୁଜିଥିବା ବିରୋଧୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।